ନମସ୍କାର ଦର୍ଶକ ବନ୍ଧୁ, ଗଞ୍ଜାମ ଯାତ୍ରା ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି ସୁଶାନ୍ତ କୁମାର। ଦର୍ଶକ ବନ୍ଧୁ, ରାଇକିଆ ବ୍ଲକ ମଣ୍ଡାସରରୁ ଆଉ 2-3 କିଲୋମିଟର, କନ୍ଧମାଳ ଜିଲ୍ଲା। ଦର୍ଶକ ବନ୍ଧୁ, ଦେଖନ୍ତୁ କି ସୁନ୍ଦର ଜଳପ୍ରପାତ। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଜାଗା।
ମଣ୍ଡାସରୁ ଜଳପ୍ରପାତ ଏ ହେଉଛି କନ୍ଧମାଳ ଜିଲ୍ଲା ରାଇକିଆ ମଣ୍ଡାସରୁ ଜଳପ୍ରପାତ, ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ।
ଦେଖନ୍ତୁ କି ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ। ଦର୍ଶକ ବନ୍ଧୁ, ଓହ୍ଲିକି ଚଢ଼ିଲା ବେଳେ, ଗଲାବେଳେ ତ ଆରାମରେ ପଳେଇବ, କିନ୍ତୁ ଆସିଲା ବେଳେ ବହୁତ କଷ୍ଟ ହେଉଛି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ରେ ଏଇ ଜଳପ୍ରପାତଟି ରାଇକିଆ ଟାଉନରୁ ଗୋଟେ 9-10 କିଲୋମିଟର ହେବ। ଦର୍ଶକ ବନ୍ଧୁ, ଯଦି ବୁଲିବାକୁ ଚାହୁଁଛନ୍ତି ତାହେଲେ ଆସନ୍ତୁ, ବୁଲିବେ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ଜୟ ଜଗନ୍ନାଥ, ନମସ୍କାର ରହୁଛି, ଧନ୍ୟବାଦ।